ଅଙ୍ଗନୱାଡି କର୍ମୀଙ୍କ ପାଇଁ ବଡ଼ ଖବର, ଦିଲ୍ଲୀରୁ ଆସିଛି ନୂଆ ସୂଚନା। ଅଙ୍ଗନୱାଡି କର୍ମୀମାନେ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିକି ପହଞ୍ଚି ଯାଇଛି, ଯାହା ଦିଲ୍ଲୀରୁ ଆସିଛି ଗୋଟେ ନୂଆ ସୂଚନା, ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲ କାନା ରିପୋର୍ଟରକୁ। ଆଜି ଅଙ୍ଗନୱାଡି କର୍ମୀ ଓ ସହାୟିକାମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଦିଲ୍ଲୀରୁ ମିଳୁଥିବା ସୂଚନା ଅନୁଯାୟୀ ଅଙ୍ଗନୱାଡି କର୍ମୀ ବିଭିନ୍ନ ଦାବି ଏବଂ ସୁବିଧାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତା ସହିତ ତେବେ କ'ଣ ରହିଛି ଏଇ ନୂଆ ସୂଚନା? ଦରମା ବୃଦ୍ଧି ହେବ କି? ନୂଆ ଯୋଜନା ଆସିବ କି? ଏହା ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବେ ଜଣାଇବୁ। ତାହା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ, ଯାହା ବଡ଼ ଅପଡେଟ୍ ହୋଇପାରେ, ଯାହା ବଡ଼ ସୂଚନା ହୋଇପାରେ। ଯଦି ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଜଲ୍ଦି ଜଲ୍ଦି ଅନ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଅଙ୍ଗନୱାଡି କର୍ମୀଙ୍କର ଦାବି କ'ଣ ରହିଛି, ସର୍ବପ୍ରଥମେ ବା ସର୍ବ ପଏଣ୍ଟରେ ଆମେମାନେ ଡିସ୍କସନ୍ କରିବା ବା ଜାଣିବା। ବନ୍ଧୁଗଣ, ଦେଶର ବିଭିନ୍ନ ରାଜ୍ୟରେ ଅଙ୍ଗନୱାଡି କର୍ମୀମାନେ ବହୁତ ଦିନ ଧରି ନିଜ ଦାବି ଉଠାଇ ଆସୁଛନ୍ତି। ତା ସହ ସେମାନଙ୍କର ମୁଖ୍ୟତଃ ଦାବି ରହିଛି କ'ଣ? ମୁଖ୍ୟତଃ ଦାବି ତାଙ୍କମାନଙ୍କର ପ୍ରାୟ ପାଞ୍ଚଟି ରହିଛି। ଚାଲନ୍ତୁ ଜାଣିନେବା। ମାସିକ ଦରମା ବୃଦ୍ଧି, ସାମାଜିକ ସୁରକ୍ଷା, ପେନସନ୍ ସୁବିଧା, ସ୍ଥାୟୀ କର୍ମଚାରୀ ମାନ୍ୟତା, କାର୍ଯ୍ୟକାରୀ କମାଇବା ବା କାର୍ଯ୍ୟକାରୀ କମ୍ କରିବା, ତା ସହିତ ସ୍ଥାୟୀ କର୍ମଚାରୀ ମାନ୍ୟତା ଦେବା, ତା ସହିତ ପେନସନ୍ ସୁବିଧା ଦେବା, ତା ସହିତ ସାମାଜିକ ସୁରକ୍ଷା ଦେବା, ତା ସହିତ ମାସିକ ଦରମାକୁ ବୃଦ୍ଧି କରିବା ପାଇଁ ଏହା ରହିଛି ତାଙ୍କର ମୁଖ୍ୟ ଦାବି ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ। ତା ସହିତ ଅଙ୍ଗନୱାଡି କର୍ମୀମାନେ ଗ୍ରାମ ଏବଂ ସହରରେ ଶିଶୁ ଏବଂ ମହିଳାଙ୍କର ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଦିନ ରାତି କାମ କରିଥାନ୍ତି। ଏହା ଆପଣମାନଙ୍କ ଠାରୁ ଆଉ ଭଲ କେହି ହେଲେ ଜାଣିପାରିନଥିବେ। ତା ସହ ସରକାରୀଙ୍କ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବା ମଧ୍ୟ ସେମାନଙ୍କର ବଡ଼ ଭୂମିକା ମଧ୍ୟ ରହିଛି ଅଙ୍ଗନୱାଡି କର୍ମୀମାନଙ୍କର। ତା ସହିତ ତଥାପି ଅନେକ କର୍ମୀଙ୍କ ମତରେ ସେମାନଙ୍କୁ ମିଳୁଥିବା ପାରିଶ୍ରମିକ ସେମାନଙ୍କ କାମ ଅନୁଯାୟୀ ପର୍ଯ୍ୟାପ୍ତ ନୁହେଁ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଦିଲ୍ଲୀରେ ଚର୍ଚ୍ଚା ତେଜ ରହିଛି। ଦିଲ୍ଲୀରେ କ'ଣ ଚର୍ଚ୍ଚା ରହିଛି, ଏହା ହେଉଛି ମୁଖ୍ୟ। ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ କି ଦିଲ୍ଲୀରେ କ'ଣ ଜୋରଦାର ଚର୍ଚ୍ଚା ରହିଛି ଏବଂ ସେ ଚର୍ଚ୍ଚା ଉପରେ ଚାଲନ୍ତୁ ଆମେମାନେ ଜାଣିନେବା କ'ଣ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ମିଳୁଥିବା ସୂଚନା ଅନୁଯାୟୀ ଅଙ୍ଗନୱାଡି କର୍ମୀଙ୍କର ସମସ୍ୟା ଓ ଦାବିକୁ ନେଇ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି। ଏବେ ଆପଣମାନଙ୍କର ରାଜ୍ୟସ୍ତରୀୟ ନୁହେଁ, ଏବେ ଉଚ୍ଚସ୍ତରୀୟ ଆପଣମାନଙ୍କର ଆଲୋଚନା ଚାଲିଛି କି ଆପଣମାନଙ୍କର କ'ଣ ସମସ୍ୟା ଏବଂ ଦାବିକୁ ନେଇକି। ତା ସହିତ ବିଭିନ୍ନ ସଂଗଠନ ନିଜ ଦାବି ପତ୍ର କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ମଧ୍ୟ। ତା ସହିତ ଅଙ୍ଗନୱାଡି କର୍ମୀଙ୍କ ଭବିଷ୍ୟତ ସୁରକ୍ଷା, ଆର୍ଥିକ ସହାୟତା ଏବଂ କାର୍ଯ୍ୟ ପରିସ୍ଥିତିକୁ ନେଇକି ଅନେକ ପ୍ରସ୍ତାବ ଆସିଥିବାର କୁହାଯାଉଛି ମଧ୍ୟ। ଦିଲ୍ଲୀରେ ତାଙ୍କମାନଙ୍କର କାର୍ଯ୍ୟ ସୁରକ୍ଷା ଏବଂ ବିଭିନ୍ନ ପ୍ରକାରର ତାଙ୍କମାନଙ୍କର ଦାବି ଏବଂ ତାଙ୍କମାନଙ୍କର ଦରମା ବୃଦ୍ଧି, ଏହାକୁ ନେଇକି ଆର୍ଥିକ ସହାୟତା, ତା ସହିତ ଭବିଷ୍ୟତ ସୁରକ୍ଷା, ଏହାକୁ ସବୁ ନେଇକି କ'ଣ ବଡ଼ ପ୍ରସ୍ତାବ ଆସିଛି, ଯାହା ଦିଲ୍ଲୀରେ କୁହାଯାଉଛି। ତା ସହିତ ଯଦିଓ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଘୋଷଣା ହୋଇନାହିଁ, ତଥାପି ଏହା ଚର୍ଚ୍ଚାକୁ ନେଇ ଅଙ୍ଗନୱାଡି ମହଲରେ ଆଶା ବଢ଼ିଛି ବୋଲି ମଧ୍ୟ କୁହାଯାଉଛି। ଏହା କୌଣସି ଅଧିକାରୀଙ୍କର ଦ୍ୱାରା ଘୋଷଣା ହୋଇନାହିଁ ଯାହା, ତଥାପି ଏବେ ଚର୍ଚ୍ଚାକୁ ନେଇକି ଅଙ୍ଗନୱାଡି ମହଲରେ ଆଶା ବଢ଼ୁଛି ବୋଲି ଯାହା କୁହାଯାଉଛି। ତା ସହିତ କ'ଣ ହୋଇପାରେ ନୂଆ ନିଷ୍ପତ୍ତି, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଯଦି ଏ ନିଷ୍ପତ୍ତିଟି ହେଇଯାଉଛି ବା ଅଧିକାରୀଙ୍କ ଦ୍ୱାରା ଜଣାଯାଉଛି, ତାହେଲେ କ'ଣ ହୋଇପାରେ ନୂଆ ନିଷ୍ପତ୍ତି, ଚାଲନ୍ତୁ ଜାଣିନେବା। ଏଠାରେ ସବୁଠୁ ବଡ଼ ପ୍ରଶ୍ନ, କ'ଣ ନୂଆ ନିଷ୍ପତ୍ତି ଆସିପାରେ? ବିଶେଷଜ୍ଞଙ୍କ ମତରେ ବା ବିଶେଷଜ୍ଞଙ୍କ ମତ ଅନୁଯାୟୀ ଦରମା ବୃଦ୍ଧି ପ୍ରସଙ୍ଗରେ ଚର୍ଚ୍ଚା ହୋଇପାରେ। ଦରମା ବୃଦ୍ଧି ପ୍ରସଙ୍ଗରେ ନିହାତି ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ଚର୍ଚ୍ଚା ହୋଇପାରେ। ତା ସହିତ କିଛି ନୂଆ ଭତ୍ତା ଘୋଷଣା ହୋଇପାରେ। ତା ସହିତ ପେନସନ୍ କିମ୍ବା ସାମାଜିକ ସୁରକ୍ଷାକୁ ନେଇ ନୂଆ ପଦକ୍ଷେପ ଆସିପାରେ ମଧ୍ୟ ତାଙ୍କମାନଙ୍କ ପାଇଁ। ତା ସହିତ କାର୍ଯ୍ୟ ସୁବିଧା ପାଇଁ ଡିଜିଟାଲ ବ୍ୟବସ୍ଥା ମଧ୍ୟ ବଢ଼ିପାରେ ବୋଲି ଯାହା କୁହାଯାଉଛି ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ। ଆପଣମାନେ ଜାଣିପାରିଥିବେ କ'ଣ କ'ଣ ଏହା ହୋଇପାରେ ନୂଆ ନିଷ୍ପତ୍ତି ହେଲା, ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଚାଲନ୍ତୁ, ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଦରମା ବୃଦ୍ଧି ପ୍ରସଙ୍ଗରେ ଚର୍ଚ୍ଚା ହୋଇପାରେ ପ୍ରଥମ ନିଷ୍ପତ୍ତି। ତା ସହିତ କିଛି ନୂଆ ଘୋଷଣା ହୋଇପାରେ ମଧ୍ୟ ତାଙ୍କମାନଙ୍କ ପାଇଁ ଦ୍ୱିତୀୟ ନିଷ୍ପତ୍ତି। ତା ସହିତ ପେନସନ୍ କିମ୍ବା ସାମାଜିକ ସୁରକ୍ଷାକୁ ନେଇ ନୂଆ ପଦକ୍ଷେପ ଆସିପାରେ ମଧ୍ୟ, ଏଟା ହେଉଛି ତୃତୀୟ ନିଷ୍ପତ୍ତି। ତା ସହିତ କାର୍ଯ୍ୟ ସୁବିଧା ପାଇଁ ଡିଜିଟାଲ ବ୍ୟବସ୍ଥା ବଢ଼ିପାରେ ମଧ୍ୟ, ଏହା ହେଉଛି ଚତୁର୍ଥ ନିଷ୍ପତ୍ତି। ତା ସହିତ ତେବେ ଦର୍ଶକ ବନ୍ଧୁ, ଏଗୁଡ଼ିକ ଆଲୋଚନାର ବିଷୟ। ତା ସହିତ ସରକାରଙ୍କ ଆଧୁନିକ ଘୋଷଣା ଆସିଲେ ବା ଅଧିକାରୀଙ୍କ ଘୋଷଣା ଆସିଲେ, ସରି, ଅଧିକାରୀଙ୍କ ଘୋଷଣା ଆସିଲେ।
ମାତ୍ର ସ୍ପଷ୍ଟ ତଥା ଜଣାପଡ଼ିବ ବୋଲି ଯାହା କୁହାଯାଉଛି। ଯଦି ଆଧୁନିକ ଯେଉଁ ଅଧିକାରୀଙ୍କର ସ୍ପଷ୍ଟ କ'ଣ ବୟାନ ଆସେ ବା ସ୍ପଷ୍ଟ କଥାଟି ଆସେ, ତାହେଲେ ଏହା ଜଣାପଡ଼ିବ ବୋଲି ଯାହା କୁହାଯାଉଛି। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱ କ'ଣ ରହିଛି, ଚାଲନ୍ତୁ ଟିକେ ଜାଣିନେବା। ଅଙ୍ଗନବାଡ଼ି କର୍ମୀମାନେ ଦେଶର ପୋଷଣ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଇଟା ଆପଣମାନଙ୍କ ଠାରୁ ଭଲ କେହି ହେଲେ ଜାଣିପାରିବେନି। ସେମାନେ ଶିଶୁ ପୋଷଣ ଉପରେ ନଜର ରଖନ୍ତି, ଗର୍ଭବତୀ ମହିଳାଙ୍କୁ ସଚେତନ କରନ୍ତି, ତା ସହିତ ଟୀକାକରଣ କାର୍ଯ୍ୟରେ ସହଯୋଗ କରନ୍ତି, ତା ସହିତ ସରକାରୀ ଯୋଜନା ସମ୍ପର୍କରେ ସୂଚନା ମଧ୍ୟ ଦେଇଥାନ୍ତି। ତା ସହିତ ଆପଣମାନେ ଜାଣିଥିବେ, ଏବେ କିଛି ଦିନ ହେବ ସୁଭଦ୍ରା ଯୋଜନା ଯାଇଛି। ତାର ସମସ୍ତ ଡକୁମେଣ୍ଟ ଭଲ ମନ୍ଦ, ଯାହାର ସବୁ ରିଜେକ୍ଟ ହୋଇଥିଲା, ଯାହାର ବି ଡକୁମେଣ୍ଟ ଭଲ ମନ୍ଦ, ତାକୁ ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ହିଁ ସଂଗ୍ରହ କରାଯାଇଥିଲା। ଆପଣମାନେ ଏଇଟା ଭଲ ଭାବରେ ଜାଣିଥିବେ ମା ମାନେ। ଏତେ ବଡ଼ ଦାୟିତ୍ୱ ନେଇ କାମ କରୁଥିବା ସେମାନଙ୍କ ଦାବିକୁ ନେଇ ସମସ୍ତଙ୍କର ନଜର ରହିଛି ମଧ୍ୟ। ଏତେ ଦାୟିତ୍ୱ ନେଇକି ଯେହେତୁ କାମ କରୁଛନ୍ତି, ତାଙ୍କମାନଙ୍କ ଦାବି ଉପରେ ସମସ୍ତଙ୍କର ନଜର ରହିଛି ମଧ୍ୟ। ତା ସହିତ ଆଉ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଆଗକୁ କ'ଣ ହୋଇପାରେ, ଭବିଷ୍ୟତରେ କ'ଣ ହୋଇପାରେ? ଆମେ ତ ଭବିଷ୍ୟତ କଥା ଜାଣିନାହାନ୍ତି, ତଥାପି ଗୋଟେ ଅନୁମାନ କରିକି ବା ବିଶେଷଜ୍ଞଙ୍କ ମତରେ ଆଗକୁ କ'ଣ ହୋଇପାରେ, ଚାଲନ୍ତୁ କିଛି ଜାଣିନେବା। ଆଗାମୀ କିଛି ସପ୍ତାହ ମଧ୍ୟରେ ଯଦି କୌଣସି ବଡ଼ ନିଷ୍ପତ୍ତି ଆସେ, ଯଦି ଆଗକୁ ବା ଗୋଟେ ମାସ କି ଆଗାମୀ କିଛି ସପ୍ତାହ ଭିତରେ ଯଦି ବଡ଼ ନିଷ୍ପତ୍ତି ଆସିକି ପହଞ୍ଚେ, ତେବେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟତା ଏଥିରୁ ଲାଭ ପାଇବେ ବୋଲି କୁହାଯାଉଛି। ତା ସହିତ ଅନେକ ସଂଗଠନ ଏବେ ମଧ୍ୟ ନିଜର ଦାବିକୁ ନେଇ ସକ୍ରିୟ ରହିଛି ମଧ୍ୟ। ବହୁ ସଂଗଠନରେ ସକ୍ରିୟ ମଧ୍ୟ ଚାଲିଛି ତାଙ୍କମାନଙ୍କ ଦାବିକୁ ନେଇକି। ତେଣୁ ଆଗାମୀ ଦିନରେ ଏହି ବିଷୟରେ ଆଉ ବଡ଼ ଅପଡେଟ୍ ଆସିପାରେ। ଆଗାମୀ ଦିନରେ ଏହି ବିଷୟକୁ ନେଇକି ଗୋଟେ ବଡ଼ ଅପଡେଟ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆଗାମୀ କିଛି ସପ୍ତାହ ବା କିଛି ମାସ ମଧ୍ୟରେ ମଧ୍ୟ କିଛି ଅପଡେଟ୍ ଯଦି ଆସେ, ତାହେଲେ ସର୍ବପ୍ରଥମେ ବଡ଼ ଅପଡେଟ୍ ଆସିକି ପହଞ୍ଚିବ ତାଙ୍କମାନଙ୍କ ପାଇଁ। ଯାହା ବି ହେଲେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିପାରେ। ହେଲା, ଆମେ ତ କହିପାରିବାନି ଆସିବ ବୋଲି, କିନ୍ତୁ ଆସିପାରେ। ଯାହା ଯଦି ଆସେ, ତାଙ୍କ ଅଧିକାରୀଙ୍କ ଦ୍ୱାରା ସ୍ପଷ୍ଟ ଜଣାଗଲେ ଆପଣମାନଙ୍କୁ ଜଣାଯିବ। ତା ସହିତ ତେଣୁ ଆଗାମୀ ଦିନରେ ଏହି ବିଷୟରେ ଆଉ ବଡ଼ ଅପଡେଟ୍ ଆସିଲେ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ବନ୍ଧୁଗଣ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଦିଲ୍ଲୀରୁ ଆସିଥିବା ଏହା ସମସ୍ତ ଅପଡେଟ୍ ବା ଏହାକୁ ନେଇକି ଆପଣଙ୍କର ମତ କ'ଣ ରହିଛି, ନିହାତି ଜଣାନ୍ତୁ। ତା ସହିତ ଦରମା ବୃଦ୍ଧି ହେବା ଉଚିତ କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଜମା ବି ହେଲେ ଭୁଲିବେ ନାହିଁ। ଆଉ ଏହା ଥିଲା ସମସ୍ତ ଅପଡେଟ୍, ଆପଣମାନଙ୍କୁ ଯେତିକ ସାରା ଦିଲ୍ଲୀରୁ ଆସିଥିଲା ବା ଯେତିକ ସାରା ଅପଡେଟ୍ ଆସିଥିଲା, ତାହା ଆପଣମାନଙ୍କୁ ସ୍ପଷ୍ଟ ଜଣାଇ ଦିଆଯାଇଛି। ଯଦି କୌଣସି ତ୍ରୁଟି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକରେ ଏବଂ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ଅପଡେଟ୍ ଆସିକି ପହଞ୍ଚିଲେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଉଣା କରିବେ ନାହିଁ।